ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆମେ ଦଶମ କ୍ଲାସ୍ର ପ୍ରଥମ ଅଧ୍ୟାୟ ସମ୍ବଳ ଏବଂ ଯେଉଁ ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ, ତାକୁ ଆମେ ପଢ଼ୁଥିଲେ। ତାହେଲେ ଏଇଟା ହେଉଛି ଏଇ ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 3 ଏବଂ ପାର୍ଟ 1, ପାର୍ଟ 2ରେ ଆମେ ଟୋଟାଲ୍ କଭର୍ କରିଦେଇଛେ। ତେଣୁ ଆମେ ପାର୍ଟ 1 ଏବଂ ପାର୍ଟ 2 ମିଶି ଏଇ ଯାଏଁ ଟୋଟାଲ୍ ପଢ଼ିଥିଲେ ଏବଂ ଆଜି ପଢ଼ିବା ଏଇ ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ, ଏଠାରୁ ଆଜି ଆମେ ପଢ଼ିବା। ଯଦି ଆପଣମାନେ ଏ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠାରୁ ଯାଇକି ଆପଣମାନେ ପ୍ରଥମ ପାର୍ଟ 1, ପାର୍ଟ 2 ଭିଡ଼ିଓକୁ ଦେଖିପାରିବେ। ତେଣୁ ଦେଖନ୍ତୁ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର? ବଣ୍ଟନ ଆଉ ବିତରଣ ଅନୁସାରେ ସମ୍ବଳ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ତାହେଲେ ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଆଡ଼େ ମିଳିବ, ମାନେ ଯେଉଁଠିକି ଯିବା ସେଇଠି ମିଳିବ ଆମକୁ, ତାକୁ କୁହନ୍ତି ସର୍ବତ୍ର ସୁଲଭ ସମ୍ବଳ। ଫର୍ ଏକ୍ଜାମ୍ପଲ୍ ମାଟି ହଉ କି ଭୂମି ହଉ, ଜଳ, ବାୟୁ। ତାହେଲେ ଭୂମି ହଉ, ମାଟି ହଉ, ମାଟିଟା ବି କହିଲେ ହେବ, କିଛି ଅସୁବିଧା ନାହିଁ। ଭୂମି ଆମେ ଯୁଆଡ଼େ ଯିବା ଭୂମି ଆମକୁ ମିଳିବ, ଯୁଆଡ଼େ ଯିବା ଜଳ ଆମକୁ ମିଳିବ, କୋଟା ଯୁଆଡ଼େ ଯିବା ଆମକୁ ପବନ ନିଶ୍ଚିତ ଭାବେ ଆମେ ଅନୁଭବ କରିବା, ପବନ ନିଶ୍ଚିତ ସେଠି ଥିବ। ତେଣୁ ଏଗୁଡ଼ିକ ସବୁଆଡ଼େ ଅଛି। ଯେଉଁଗୁଡ଼ିକ ସବୁଆଡ଼େ ଥିବ ତାକୁ କହନ୍ତି କ'ଣ? ସର୍ବତ୍ର ସୁଲଭ ସମ୍ବଳ। ଏବଂ ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ, ମାନେ କେତେଟା ନିର୍ଦ୍ଦିଷ୍ଟ ସ୍ଥାନ ଥିବ, ସେଇ ପର୍ଟିକୁଲାର ଜାଗାରେ ହିଁ ସେଇ ଦ୍ରବ୍ୟ ଗୁଡ଼ିକ ମିଳିବ, ତାକୁ କୁହନ୍ତି ସ୍ଥାନୀୟ ସମ୍ବଳ। ଫର୍ ଏକ୍ଜାମ୍ପଲ୍ ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ମୁଁ କହିବି ପେଟ୍ରୋଲିୟମ୍। ତାହେଲେ ପେଟ୍ରୋଲିୟମଟା କେବଳ ଯେଉଁଠୁ ପେଟ୍ରୋଲିୟମ୍ ଉତ୍ତୋଳନ କରାଯାଏ ସେଠି ହିଁ ଥିବ। କୋଇଲାଟା ଯେଉଁଠି କୋଇଲା ଖଣି ଅଛି ସେଠୁ ଆମକୁ କୋଇଲା ମିଳିବ, ଆଉ କେଉଁଠୁ ମିଳିପାରିବ ନାହିଁ। ମାଙ୍ଗାନିଜ ଯେଉଁଠି ମାଙ୍ଗାନିଜ ଖଣି ଥିବ ସେଇଠୁ ମିଳିବ, ତେଣୁ ଆଉ କେଉଁଠୁ ମିଳିପାରିବ ନାହିଁ। ତେଣୁ ଏହାକୁ କୁହାଯାଏ ସ୍ଥାନୀୟ ସମ୍ବଳ। ତେଣୁ ସ୍ଥାନୀୟ ସମ୍ବଳର ଉଦାହରଣ ହେଲା ଖଣିଜ ପଦାର୍ଥ। ବିକାଶ ସ୍ତର ଅନୁସାରେ ଦେଖିବା ସମ୍ବଳ କେତେ ପ୍ରକାରର। ହେଲେ ବିକାଶ ସ୍ତର ଅନୁସାରେ ସମ୍ବଳ ହେଉଛି ଗୋଟେ ହେଲା ଗଚ୍ଛିତ ସମ୍ବଳ, ଗୋଟେ ହେଲା ସମ୍ବଳ ଭଣ୍ଡାର, ଆଉ ଗୋଟେ ହେଲା ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ତାହେଲେ ଚାରି ପ୍ରକାର ନାଇଁ। ଦେଖନ୍ତୁ, ଗଚ୍ଛିତ ସମ୍ବଳ କ'ଣ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ରହିଛି ତାହାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପନ୍ନ କରାଯାଇପାରିବ ବୋଲି ଆଶା କରାଯାଏ। ଦେଖନ୍ତୁ ପିଲାମାନେ, ଗଚ୍ଛିତ ସମ୍ବଳ କ'ଣ? ଆମେମାନେ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର, ମାନେ ଯେଉଁଟାକୁ ଆମେ ପ୍ରକୃତିରେ ଏବେ ବି ଅଛି କିନ୍ତୁ ତାକୁ ଆମେ ବ୍ୟବହାର କରିନି, ତାକୁ କୁହନ୍ତି ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ ତାକୁ କୁହାଯାଏ। ଏବଂ ଫର୍ ଏକ୍ଜାମ୍ପଲ୍ ଯେମିତି ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଅଛି ଏବଂ ପବନ ଶକ୍ତି ମଧ୍ୟ ଅଛି ଏବଂ ସମୁଦ୍ର ତଳେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅଛି, କିନ୍ତୁ ତାକୁ ଆମେ ବ୍ୟବହାର କରିପାରି ନାହିଁ। କାରଣ ସମୁଦ୍ର ବଡ଼ ବିଶାଳ, ତାକୁ ଯିବ କିଏ ଖୋଜିବ, ପୁଣି କେମିତି କ'ଣ ଆଣିଲା ଆସିକି ପୁଣି ବହୁତ କଷ୍ଟ। ତେଣୁ ସମୁଦ୍ର ଭିତରକୁ ଯେଉଁଟା ଯାଇକି ଆଣିବାଟା, ଖଣିଜ ପଦାର୍ଥ ଯଦି ଉତ୍ତୋଳନ କରାଯାଇପାରିବ, ଆଜିକାଲି ଯେତେ ଟେକ୍ନୋଲୋଜି ହେଲାଣି କରାଯାଇପାରିବ, କିନ୍ତୁ ଅଧିକ ପୁଞ୍ଜି ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଗୁଡ଼ିକ ଆମେ ବ୍ୟବହାର କରିପାରି ନାହିଁ। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ମାନେ ପ୍ରକୃତିର ଗନ୍ତାଘରେ ଏବେ ପର୍ଯ୍ୟନ୍ତ ଅଛି କିନ୍ତୁ ତାକୁ ଆମେ ବ୍ୟବହାର କରିନି, ତାକୁ କୁହନ୍ତି ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ। ଉଦାହରଣ ଜାଣିଲେ ଖଣିଜ ପଦାର୍ଥ, ସମୁଦ୍ର ତଳେ ଯେଉଁ ଖଣିଜ ପଦାର୍ଥ ଅଛି ଏବଂ ରାଜସ୍ଥାନରେ ଏବଂ ଗୁଜୁରାଟରେ ଯେଉଁ ରହିଛି ପବନ ଶକ୍ତି ଆଉ ଶକ୍ତି, ସୌରଶକ୍ତି ହେଲା ଏହାର ଏକ୍ଜାମ୍ପଲ୍। ଏବଂ ଭବିଷ୍ୟତରେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ପ୍ରୟୋଗ କରି ତାକୁ ଆମେ ବ୍ୟବହାର କରିପାରିବା। ତାହେଲେ ସମ୍ବଳ ଭଣ୍ଡାର କ'ଣ ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ। ନା ପରିବେଶରେ ଯେଉଁ ସମ୍ବଳ ଗୁଡ଼ିକ ଅଛି ତାହାକୁ କ'ଣ ମାନେ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାନେ ପରିବେଶରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକ ଆମେ ବ୍ୟବହାର କରିପାରୁନେ ନାହିଁ, ମାନେ ବ୍ୟବହାର କରିପାରୁନେ ଆମେ, ତାହେଲେ ତାକୁ କୁହନ୍ତି ସମ୍ବଳ ଭଣ୍ଡାର। ମାନେ ଯେକୌଣସି ଗୋଟେ ସମ୍ବଳ ହେଉ, ତାକୁ ଆଜି ଆମେ ବ୍ୟବହାର କରିପାରୁନେ, କାହିଁକିନା ସେମିତି ଟେକ୍ନୋଲୋଜି ଏବେ ବାହାରିନି ଏବଂ ଆଗକୁ ଆମେ ତାକୁ ବ୍ୟବହାର କରିବା, ତାକୁ କୁହନ୍ତି ସମ୍ବଳ ଭଣ୍ଡାର। ଏବଂ ସେଇ ସମ୍ବଳଟା ଷ୍ଟକ୍ ହେଇକି ଅଛି। ବିକଶିତ ସମ୍ବଳ। ତାହେଲେ ବିକଶିତ ସମ୍ବଳ କ'ଣ ନା ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ କୁହନ୍ତି ବିକଶିତ ସମ୍ବଳ। ଫର୍ ଏକ୍ଜାମ୍ପଲ୍ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଏବଂ ଖଣିଜ ପଦାର୍ଥ। ତାହେଲେ ଯେଉଁ ସମ୍ବଳଟାକୁ ଆମେ ବ୍ୟବହାର କରିସାରିଛେ ଏବଂ ଏବେ ମଧ୍ୟ ବ୍ୟବହାର କରୁଛେ ତାକୁ କୁହନ୍ତି ବିକଶିତ ସମ୍ବଳ।
ଏବଂ ଉଦାହରଣ ହେଲା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଏରାକୁ ଆମେ ବ୍ୟବହାର କରୁଛେ। ତାହେଲେ ହେଲା ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଦେଖନ୍ତୁ, ଯେଉଁ ସମ୍ବଳଟାକୁ ଏବେ ଆମେ କ'ଣ ନା ତାକୁ ସନ୍ଧାନ ମିଳିଯାଇଛି, ମାନେ ସେ ସମ୍ବଳଟା ଅଛି ବୋଲି ଆମେ ଜାଣିଛେ ଏବଂ କିନ୍ତୁ ତାକୁ ଆମେ ବ୍ୟବହାର ଏବେ କରୁନେ ଏବଂ ଭବିଷ୍ୟତରେ ଯଦି ଆମେ ବ୍ୟବହାର କରିବାର ଆଶା ରଖାଯାଉଛି, ତେଣୁ ସେ ସମ୍ବଳକୁ କୁହାଯାଏ ସଂରକ୍ଷିତ ସମ୍ବଳ। ଫର୍ ଏକ୍ଜାମ୍ପଲ୍, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି। ଆମେ ଜାଣିଛେ ଯେ ପ୍ରବାହିତ ଜଳ ମାନେ ଯଦି ଗୋଟେ ଜଳ ପ୍ରବାହିତ ହେଉଛି, ତାକୁ ଆମେ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ଯେମିତି ଆମର ହୀରାକୁଦ ଡ୍ୟାମରେ ଆମର କ'ଣ କରାଯାଉଛି ନା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି ବନ୍ଧରୁ ପାଣି ଛାଡ଼ିକି। ଠିକ୍ ସେମିତି ଯେତେ ନଦୀ ଅଛି ଆମ ଭାରତରେ, ବହୁତ ନଦୀ ଅଛି, ସେ ନଦୀ ଗୁଡ଼ିକରୁ ମଧ୍ୟ ଆମେ ଏ ଯେଉଁ ତା ସ୍ରୋତରୁ ଯେଉଁ ପବନଟା ବହୁଛି ଏମିତି ଯେଉଁ ସରି ଯେଉଁ ପାଣିଟା ଏମିତି ବହୁଛି ନଦୀରେ, ସେଇ ସ୍ରୋତରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା, କିନ୍ତୁ ଏବେ ଆମେ ତାକୁ ବ୍ୟବହାର ମାନେ ଉତ୍ପନ୍ନ କରୁନେ। ତେଣୁ ସେଇ ସମ୍ବଳକୁ କୁହାଯାଏ ସଂରକ୍ଷିତ ସମ୍ବଳ। ତାହେଲେ ଆଜି ଆମେ ଏ ଯାଏଁ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର କ'ଣ କ'ଣ ସେଇ ପରଠାରୁ ପଢ଼ିବା। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତ କ୍ଲାସମେଟ୍ ସାଙ୍ଗମାନଙ୍କୁ ଏହି ଚ୍ୟାନେଲ୍ ବିଷୟରେ ଜଣାଇ ଦିଅନ୍ତୁ, ଯାହାଫଳରେ କି ଅତି ଶୀଘ୍ର ମ୍ୟାଥ ଏବଂ ଅନ୍ୟାନ୍ୟ ଯେଉଁ ଚାପ୍ଟର ରହିଛି, ଇଂଲିଶ ଏବଂ ସାହିତ୍ୟ ଏବଂ ଟୋଟାଲ୍ ସାଂସ୍କ୍ରିଟ, ଟୋଟାଲ୍ 10th କ୍ଲାସ୍ର ଯେତେ ସବୁ ଚାପ୍ଟର ରହିଛି, 10th class ଏବଂ 9th class ଏବଂ 8th କ୍ଲାସ୍ର ଟୋଟାଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାହେଲେ ରହୁଛି, ପୁଣି ତାକୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।